ଭଡ଼ା ଘର ପାଇଁ ଆସିବ ନୂଆ ନିୟମ। ଭଡ଼ାଟିଆଙ୍କୁ ହଠାତ୍ ଘର ଖାଲି କରିବାକୁ ବାଧ୍ୟ କରିପାରିବେନି ଘର ମାଲିକ। ଏଗ୍ରିମେଣ୍ଟ କରିବା ହେବ ବାଧ୍ୟତାମୂଳକ। ମନଇଚ୍ଛା ଘର ଭଡ଼ା ବଢ଼ାଇ ପାରିବେନି। ପାରାଦୀପ କୁଜଙ୍ଗ ଥାନା ଆଲିଗଡ଼ ଗାଁରୁ ନକଲି ଜର୍ଦ୍ଦା କାରଖାନା ଠାବ। ବିପୁଳ ପରିମାଣର ଜର୍ଦ୍ଦା ଜବତ ସହ 3 ଗିରଫ। ନକଲି ଗୁଟକା ଏବଂ ଗୋପାଳ ଜର୍ଦ୍ଦା ପ୍ରସ୍ତୁତ କରି ବଜାରକୁ ଛାଡୁଥିଲେ। ଅନ୍ୟ ଜାତିରେ ବାହା ହୋଇଥିବାରୁ ମୃତଦେହକୁ ମିଳିଲାନି କାନ୍ଧ। ବାସନ୍ଦ ଭୟରେ ମୁହଁ ଫେରାଇ ନେଲେ ପରିବାର ଏବଂ ପରିଜନ। ସ୍ୱେଚ୍ଛାସେବୀ କଲେ ଶବଦାହ। ବଲାଙ୍ଗୀର ବେଲପଡ଼ା ଅଞ୍ଚଳରୁ ସାମ୍ନାକୁ ଆସିଛି ଅଭାବନୀୟ ଚିତ୍ର। ଅଧପନ୍ତରିଆ ଅବସ୍ଥାରେ ଯାଜପୁରରେ ନିର୍ମାଣ ହୋଇଥିବା ପ୍ରଶାସନିକ ଭବନ। ବିଳମ୍ବ ପାଇଁ ବଢୁଛି ପ୍ରକଳ୍ପର ମୂଲ୍ୟ ଅଟକଳ। ପ୍ରଶାସନିକ ଅବହେଳାକୁ ଦାୟୀ କଲେ ସ୍ଥାନୀୟ ବାସିନ୍ଦା। ଶୀଘ୍ର କାମ ସାରିବା ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ରଥଯାତ୍ରା ପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 13 ପରସ୍ତ ପୋଟଳ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି ମହାରଣା। ମହାପ୍ରଭୁଙ୍କ ନୀତିକାନ୍ତିରେ ବିଶୃଙ୍ଖଳାକୁ ନେଇ ଉଦ୍ବେଗ ପ୍ରକାଶ କଲେ ସୁଆର ମହାସୁଆର ନିଯୋଗ। ସମ୍ବଲପୁରର ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ହେଲାଣି କନ୍ୟା ପିତାମାତାଙ୍କ ଘର। ସରିଲାଣି କାର୍ଡ ବଣ୍ଟା, ଘରକୁ ଆସିଲେଣି କୁଣିଆ। ଝିଅକୁ ଦେବା ପାଇଁ ସମସ୍ତ ସାମଗ୍ରୀ କିଣା ଶେଷ। ଆସନ୍ତା 16ରେ ପତରପେଣ୍ଡି, 18ରେ ବିବାହ ଉତ୍ସବ।